ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଉ ମୁମ୍ବାଇରେ ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା 4666 ଚିହ୍ନଟ ହୋଇଥିବା ବେଳେ 232 ଜଣଙ୍କର ପ୍ରାଣ ଗଲାଣି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମୁମ୍ବାଇ ସହରରୁ 53 ଜଣ ଗଣମାଧ୍ୟମ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହ ମଧ୍ୟରେ 170 ଜଣ ମିଡିଆ କର୍ମଚାରୀଙ୍କର ନମୁନା ପରୀକ୍ଷା ହୋଇଥିଲା, ଆଉ ସେଥିମଧ୍ୟରୁ 53 ଜଣଙ୍କ ପଜିଟିଭ ଆସିଛି। ଏନେଇ ବିଜେପି ନେତା କିରିଟ ସୋମୈୟା ସରକାର ଏବଂ ଗଣମାଧ୍ୟମ ସଂସ୍ଥାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି।
मुंबई के टीवी चैनल पत्रकार संघ व मुंबई महापालिका राज्य सरकार ने एक कोरोना का विशेष टेस्टिंग कैंप रखा था, जिसमें 168 में से 53 पत्रकार कोरोना बाधित, कोरोना पॉजिटिव ऐसा।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ବର୍ତ୍ତମାନ ଯେତେବେଳେ କି ସାରା ଦେଶ ଲକଡାଉନରେ, କିନ୍ତୁ ଯେଉଁମାନେ ନିତାନ୍ତ ଅତ୍ୟାବଶ୍ୟକ ସେବା ଯୋଗାଉଛନ୍ତି ଲୋକଙ୍କୁ, ସେ ଭିତରେ ମଧ୍ୟ ସମ୍ବାଦଦାତା ଯେତେବେଳେ କି ବାହାରେ ବୁଲୁଛନ୍ତି, ସେତେବେଳେ ସେମାନଙ୍କ ଉପରେ ମଧ୍ୟ କରୋନା ସଂକ୍ରମିତ ହେବା ଆଶଙ୍କା ରହିଥାଏ। ତେବେ ସ୍ଥିତି କେମିତି? ବର୍ତ୍ତମାନ ମହାରାଷ୍ଟ୍ରରୁ ଏ ଖବର ଆସୁଛି ନୈରାଶ୍ୟଜନକ ଯେ ସମ୍ବାଦଦାତା ମଧ୍ୟ ଏଠି 53 ଜଣ ସଂକ୍ରମିତ ହୋଇଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଯେମିତି କହିଲେ କି ଦେଶରେ ଯୋଉ କରୋନାକୁ ନେଇକି ଯୋଉ ଅବସ୍ଥା ସୃଷ୍ଟି ହୋଇଛି, ଯୋଉ ଭୟାବହତା ଗୋଟେ ଉଦ୍ବେଗର ବିଷୟ ହୋଇଛି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ କଥା ନିଅନ୍ତୁ କି କରୋନା ଆକ୍ରାନ୍ତରେ ମୃତ୍ୟୁ ସଂଖ୍ୟା ନିଅନ୍ତୁ, ସବୁଠୁ ଅଧିକା। ଆଉ ଯେମିତି ଆପଣ କହିଲେ କି 53 ଜଣ ଯୋଉ ଗଣମାଧ୍ୟମ ପ୍ରତିନିଧି ହୋଇଛନ୍ତି, ଯୋଉମାନେ କି ଇଲେକ୍ଟ୍ରୋନିକ ମିଡିଆର କ୍ୟାମେରା ପର୍ସନ ହୁଅନ୍ତୁ, ରିପୋର୍ଟର ହୁଅନ୍ତୁ କି ଯୋଉ ପ୍ରିଣ୍ଟ ମିଡିଆର କ୍ୟାମେରା ପର୍ସନ ହୁଅନ୍ତୁ, ଯୋଉମାନଙ୍କର ୱାର୍କିଂ ଫ୍ରମ୍ ହୋମ୍ କରିବାର କୌଣସି ସୁଯୋଗ ନାହିଁ ଏବଂ ସେମାନେ ଫିଲ୍ଡରେ ବୁଲୁଥିଲେ। ଯଦିଓ ବିଭିନ୍ନ ଗଣମାଧ୍ୟମ ଯୋଉ ସଂସ୍ଥା ପକ୍ଷରୁ ସରକାରଙ୍କ କହିବା ପରେ ବହୁତ କମରୁ କମ କର୍ମଚାରୀଙ୍କୁ ବ୍ୟବହାର କରିକି ଖବର ଦିଆଯାଉଥିଲା, ସବୁ ଖବର ଦିଆଯାଉଥିଲା, ଲୋକମାନଙ୍କୁ ସଚେତନ କରାଯାଉଥିଲା। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ କି 53 ଜଣ ଜର୍ଣ୍ଣାଲିଷ୍ଟ ହେଇଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ଏଇଟା ଗୋଟେ ସାଇଡ୍, ଯେହେତୁ ମୁମ୍ବାଇ ଗୋଟେ ବଡ ଜାଗା ଏବଂ ଏଠାରେ ଶହ ଶହ ଜର୍ଣ୍ଣାଲିଷ୍ଟ କାମ କରନ୍ତି ଏବଂ ବହୁତ ମିଡିଆ ହାଉସେସ୍ ଅଛି, ସେଥିପାଇଁ ଏଇଟା ଗୋଟେ ଜୋନ୍, ଗୋଟେ ବମ୍ବେର ଗୋଟେ ଭାଗରେ ହିଁ ଟେଷ୍ଟ କରାଯାଇଛି। ଆଉ କିଛି ଯୋଉ ରହିଯାଇଛନ୍ତି ଆଜି ଟେଷ୍ଟ କରାଯିବ, ଯାହାର ରେଜଲ୍ଟ ଯୋଉ ଅଛି ସ୍ୱାବ ଟେଷ୍ଟର ସିଏ 2-3 ଦିନ ପରେ ଆସିବ। ତେଣୁକରି ନିଶ୍ଚିତ ଭାବରେ ଯଦି ଦେଖିବା ଗୋଟେ ବମ୍ବେ ପୁରା ଯୋଉ ପରିଧି ଅନୁସାରେ ଗୋଟେ ବଡ ଜାଗା ଏବଂ ବହୁତ ଲୋକ ବସବାସ କରନ୍ତି ଏବଂ ଯୋଉ ଲୋକମାନେ ରୁହନ୍ତି ବି ଗୋଟେ ଗୋଟେ ରୁମରେ ବହୁତ ଏରିଆ ଅଛି ଯୋଉଠି 10-11 ଜଣ ରୁହନ୍ତି। ତେଣୁକରି ଏବେ ଏଇ ଯୋଉ ଜର୍ଣ୍ଣାଲିଷ୍ଟ ମାନେ ହେଇଛନ୍ତି ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିବାକୁ ଚେଷ୍ଟା କରାଯାଇଛି ଏବଂ ତାଙ୍କର ଯୋଉ ପରିବାରକୁ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ଯୋଉ ପରିବାର ବର୍ଗ ଅଛନ୍ତି ସେମାନଙ୍କର 7 ଦିନ ପରେ, ଯେହେତୁ ସାଙ୍ଗେ ସାଙ୍ଗେ ଜଣା ପଡୁନି ଯୋଉ କରୋନା ସଂକ୍ରମିତ କି ନାହିଁ, ସେଥିପାଇଁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ପରେ 7 ଦିନ ପରେ ଥରେ ଟେଷ୍ଟ କରାଯିବ।
ନିହାତି ଭାବରେ ଏହା ହିଁ ଆଶଙ୍କା ସୃଷ୍ଟି କରୁଛି ସୌମ୍ୟା। ବର୍ତ୍ତମାନ ଯେହେତୁ ନିତାନ୍ତ ଆବଶ୍ୟକ କାର୍ଯ୍ୟ ଭିତରେ ଯେତେବେଳେ କି ସମ୍ବାଦ ଯେତେବେଳେ କି ଗ୍ରହଣ କରିବାକୁ ପଡ଼େ ବା ସଂଗ୍ରହ କରି ଆମ ଦର୍ଶକଙ୍କୁ ଦେଖାଇବାକୁ ପଡ଼େ, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ କି ବାହାରକୁ ଯାଆନ୍ତି, ସେମାନେ ଯେତେବେଳେ ସଂକ୍ରମିତ ହୁଅନ୍ତି ଏବଂ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ବଢ଼ି ଚାଲେ, ତାହା ମଧ୍ୟ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ। ମୁମ୍ବାଇରୁ ଆମ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଅଧିକ ସୂଚନା ଦେଉଥିଲେ।